ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା, ତାଙ୍କୁ କିଏ ବା ନ ଜାଣେ? ତାଙ୍କ ଫ୍ୟାନ୍ ଫଲୋଅର୍ସ ମଧ୍ୟ କମ୍ ନୁହନ୍ତି। ତେବେ ଅଧିନାୟକ ରୋହିତ ଶର୍ମା ବିଭିନ୍ନ ସମୟରେ ନିଜ ଖେଳକୁ ନେଇ ଚର୍ଚ୍ଚାରେ ଥିବାବେଳେ ବର୍ତ୍ତମାନ ତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଦ୍ରୁତ ଗତିରେ ଗାଡ଼ି ଚଳାଇ ଦଣ୍ଡିତ ହୋଇଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ମୁମ୍ବାଇ ପୁନେ ଏକ୍ସପ୍ରେସ୍ ହାଇୱେରେ ନିର୍ଦ୍ଧାରିତ ବେଗରୁ ଅଧିକ ବେଗରେ କାର୍ ଚଳାଇବାରୁ ତାଙ୍କ ନାଁରେ ଚାଲାଣ କଟିଛି। ଏଥିପାଇଁ ଭିନ୍ନ ଭିନ୍ନ ସ୍ଥାନରେ ରୋହିତଙ୍କ ତିନୋଟି ଚାଲାଣ କଟିଛି। ସୂଚନା ଅନୁସାରେ ଗତ 14 ତାରିଖରେ ପାକିସ୍ତାନକୁ ପରାସ୍ତ କରିଥିଲା ଭାରତ। ବାଂଲାଦେଶ ବିପକ୍ଷରେ ମ୍ୟାଚ୍ ପୂର୍ବରୁ ଦଳକୁ 5 ଦିନ ବିଶ୍ରାମ ପାଇଁ ସମୟ ମିଳିଥିଲା। ସେହି ସମୟରେ ଅଧିନାୟକ ରୋହିତ ଶର୍ମା ଟିମ୍ ଇଣ୍ଡିଆ ସହିତ ନ ଯାଇ ମୁମ୍ବାଇ ବାସଭବନରୁ କାରରେ ଯାଇଥିଲେ ଏବଂ ଦଳରେ ଯୋଗ ଦେଇଥିଲେ। ତେବେ ପୁନେ ଯିବା ସମୟରେ ମୁମ୍ବାଇ ପୁନେ ଏକ୍ସପ୍ରେସ୍ ହାଇୱେରେ ଦ୍ରୁତଗତିରେ ନିଜ କାର୍ ଚଳାଇ ଯାଇଥିଲେ। ତେଣୁ ମହାରାଷ୍ଟ୍ର ଟ୍ରାଫିକ୍ ପକ୍ଷରୁ ତାଙ୍କ ନାଁରେ ଭିନ୍ନ ଭିନ୍ନ ସ୍ଥାନରେ ତିନୋଟି ଚାଲାଣ କଟିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।